ହଁ।
ଆଉ ମୂଳ ଦେଖେ, ଗଣ୍ଠି ଯାଉଛି। ଆଉ ମୂଳ ଫରକା, ନାଲି କସରିଆ ମୂଳ।
ବୁଝିପାରିଲେ? ଏତେ ସୁତୁରା ମୁମ୍ବାଇରେ ରହୁଛି ବୋଲି ପିଠା କରି ଖାଇବ ନା?
ଆହୁଲା।
ପୁରା ପାଣି ବଢୁଛି ନା ଏବେ?
ବନ୍ଦ ହବ ନା ଠିକ ନାହିଁ, ଓହ୍ଲେଇ ପଳେଇବ। କିଏ ବାଛୁଛି?
ଏଠି ଗୋଟେ। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମେ ଟିକେ ବିଲ ଆଡ଼େ ବୁଲି ଆସିଥିଲୁ। ତ 4-5 ଦିନ ହେଲା ବର୍ଷା ହେଇଯାଉଛି। ତ ଦେଖିବା ଚାଷୀ ଭାଇମାନେ କେମିତି ବିଲରୁ ମାନେ ଘାସ ବାଛୁଛନ୍ତି। ଚାଲ ପ୍ରକାଶ, କ'ଣ ମାନେ ତୁ I ବିଲକୁ I, ତାପରେ ଜାଣିବୁ। ଆଉ ବିନା ବିଲରେ ହବନି ରେ ବାବୁ।
ଯେମିତି ଇଏ ବି ଧାନ ଗଛ ସେଇଭଳିଆ।
ତୁ ଆସିଲେ ତୁ ଜାଣିଦେବୁ। ଭାଇ ଦେଖେ।
ଧାନ ଗଛ ସମାନ ନା?
ସେ ବି ସେମିତି ଦେଖାଯାଉଛି ତ।
ସେଟା ହଉଛି ସୁଆଁ।
ଆଉ ତୁ କ'ଣ ଭାବୁଛୁ ମାନେ?
ଜାଣିପାରିବୁ କ'ଣ? କିଛି ଜାଣିପାରିବୁ? କିଛି ଜାଣିପାରିବୁନି।
ତୁ ଆସେ, 15 ଦିନ ଭଳିଆ ଆଇସେ ଜାଣିଦେବ ନା। ଆଉ ସିଏ ଖାଲି
ସେଟା ହଉଛି ସୁଆଁ।
ପତ୍ର ଯାଇ ଇଏ ସେଇଆ।
ଇଏ ହଉଛି
ନା, ଆ ଦେହରେ କ'ଣ ଫରକ ଅଛି ଆ ଦେହରେ?
ଆରେ
ଆ ଦେହରେ ଫରକ।
ହଁ।
ଆଉ ମୂଳ ଦେଖେ, ଗଣ୍ଠି ଯାଉଛି। ଆଉ ମୂଳ ଫରକା, ନାଲି କସରିଆ ମୂଳ।
ବୁଝିପାରିଲୁ?
ହେଲା।
ଜାଣିପାରିଲୁ?
ଧାନ ମୂଳ ସେଗୁଡ଼ା ଦେଖାଯାଉଛି, ତାର ନେଳିଆ।
ହଁ, ଏଇଠିକି ଆସେ, ପାଣି ଲାଗିବନି ଏଇଠିକି I. ମାନେ ପିଲା ଏତେ ସୁତୁରା ମୁମ୍ବାଇରେ ରହୁଛି ବୋଲି ଏ ଗୋଡ଼ରେ ଟୋଟାଲ କାଦୁଅ ଲଗେଇବନି। କାଦୁଅ ଟୋଟାଲ ଆଣିବି, ମାଟି ଆଣିବି କି? ଗୋଟେ ଟ୍ରିପ୍ ପକେଇଦେମି, ପଳେଇ ଆସିବୁ। ଆରେ ପିଲା ମୁମ୍ବାଇରୁ ଆଇଛି ବୋଲି ଟୋଟାଲ ମାଟି ମାନେ ତା କହୁଛି ମୋ ଦେହରେ ଟୋଟାଲ ମାଟି ଲାଗିବନି। ହଁ, ଗୋଡ଼ରେ ଟୋଟାଲ ମାଟି ଲାଗିବନି। କ'ଣ ଏଇ ମାଟିରେ ଜନ୍ମ, ଏଇ ମାଟିରେ ମୃତ୍ୟୁ, ଫେର ସେଇଥିରେ ସିଏ ମାନେ ଏତେ ସୁତୁରା ଦେଖାଉଛି। ତାଳ ପିଠା କରି ଖାଇବ ନା?
ଗାଈ ଧୋଇକି ଦେମି, ଖାଇବେ।
ଓହୋ, ସେ ପାଣି ଗୁରା।
ଆହୁଲା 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 ବନା ହଉଛି।
ଭାଇ, ଡଙ୍ଗା କେତେବେଳେ ଯିବ? ଓ ଭାଇ, ଶୁଣୁ।
ସେ ଯଦି ଭାବୁଥିଲୁ ପଇସା ଦେଇଦଉନୁ କାଇଁ? ଭଲ ଖାଇବ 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 କେତେବେଳେ ମୋ ଯୋଉ ସର୍ଟ ହେଇ କରୁ କର, ଫେର କର କର, ତାପରେ ଦେଖିବା। ଗାଡ଼ି ହାବୁଡ଼ ଚଢ଼ିବ ହାଟରେ ଯେତେବେଳେ।
ଏ ପ୍ରକାଶଟା ଏତେ ଗେନ୍ଧାରେ ଭାଇ, ଗାଡ଼ି ଟିକେ ସଜାଡ଼ୁନି, ଖାଲି ଧକ୍ ଧକ୍ ଧକ୍। ଏବେ ଭାଇରେ କି ପାଣି ହେଇଗଲାଣି ପ୍ରକାଶ। ପ୍ରକାଶ, ପାଣି ତ ଆସିକି ଏଠି ହେଲାଣି। ଭାଇ ପ୍ରକାଶ, ତୁ ମୁମ୍ବାଇ କେମିତି ଯିବୁ? ଡଙ୍ଗା ତ ଚାଲୁନି।
ପାଣି ଏଇନା ଗଡୁଥିଲା ଜାଣିଛୁ ନା?
ନା ବେ।
ମୁଁ ଆଇଲା ବେଳେ ଜମା ପାଣି ନଥିଲା।
ଏଇଗୁଡ଼ା କ'ଣ ଥିଲା କି ଆମେ ଯେତେବେଳେ ଆଇଥିଲୁ?
ଏବେ ପ୍ରକାଶ, ତ କେମିତି ଯିବୁ? ଏଠି ତ ପାଣି ହେଇଗଲାଣି ରେ ଭାଇ।
ଭାଙ୍ଗିଯିବ କିଲୋ।
ପୁରା ପାଣି ବଢୁଛି ନା ଏବେ? ଆବେ।
ନା, ବହୁତ ଜୋରେ ପାଣି ବଢୁଛି।
ଆରେ ଭାଇ, ପୁରା ପ୍ରକାଶ ଦେଖିନି କେତେ।
ଟିକେ ଜାଣିପାରୁଛୁ ନା?
ଆମ ଆଇଲା ବେଳେ।
ସନ୍ଦୀପ, ଦେଖ ବେ ପାଣି କେତେ। ସାଙ୍ଗମାନେ ଦେଖିପାରୁଛୁ ଆମ ଗାଁରେ କେମିତିଆ ବନ୍ୟା ପାଣି ଆସିଲାଣି। ଶଳା ବହୁତ ଜଲ୍ଦି ପାଣି ହେଉଛି ରେ ଭାଇ। ପ୍ରକାଶ କହୁଥିଲା ପାଣି ଦେଖିବ ବୋଲି, ତା ମନ କିନ୍ତୁ ପୂରଣ ହେଇଛି ନା ଏବେ ପ୍ରକାଶ?
ମୁଁ ଘରକୁ ଗଲେ ଯାଇକି ଉଠା ଉଠି କରିମି ସେ ଟ୍ରଙ୍କ ଫ୍ରଙ୍କ ପୁରା। ଏବେ ଗନି କେତେ ଅଧଘଣ୍ଟା ତଳେ ନା।
ଏଇଟା କେବେ ଘାଇ ହେଇଥିଲା ଏବେ ଏଇଟା?
ଏଟା 4 3 4 4 ବର୍ଷ ତଳେ।
3-4 ବର୍ଷ ତଳେ ଘାଇ ହେଇଥିଲା। ଏଠି ସବୁ ଗଛ ବୁଛ ଥିଲା, ଭାଙ୍ଗି ଯାଇଛି।
100 ଫୁଟର ଘାଇ।
ହେଲା, ଏ ତ ସେ ଯାହା ହେଇଛି ହେଇଛି, ଏପର୍ଯ୍ୟନ୍ତ ସେ ଗଡ଼ିଆ ପୂରଣ ହେଇନି। ଏଠି ବିଲ ବି ଅଧା ଚାଷ ହଉନି, ପୁରା ଖାଲ ପଡ଼ିଯାଇଛି।
ଭାଇରେ।
ମାଡ଼ି ଆସୁଛି ବନ୍ୟା ପାଣି।
ପ୍ରକାଶର ମନସ୍କାମନା ପୂରଣ ହେଲା କିନ୍ତୁ।
ଚାଲୁ।
ଏତିକି ବାଟ ଯେପର୍ଯ୍ୟନ୍ତ ଗଛ ଅଛି ସେତିକି ବାଟ ଥିଲା, ଆଉ ସବୁ ଉଡ଼ି ପଳେଇଥିଲା ରେ ଭାଇ।
9 ବାଜେ ସେ ନିକଲି
ଏଗୁଡ଼ା ମାନେ ପାଣି ନ ଆମେ ଗଲାବେଳେ ପାଣି ଟୋଟାଲ ଉଠି ନଥିଲା।
ମାନେ ଅତୁରା।
ବ୍ରାହ୍ମଣ ପ୍ରକାଶ, ଗେଟ୍ କେତେଟା ଛାଡ଼ିଛି ପ୍ରକାଶ?
ସକାଳେ ଯେତେବେଳେ ଯାଇଥିଲେ ସକାଳେ। ଆଁ, ଗେଟ୍ କଥା କହିପାରିବିନି, 8 9ଟା ଖଣ୍ଡେ ହେଇଥିବ ଆଉ।
ଗେଟ୍ କେତେଟା ଛାଡ଼ିଛି? ଆଉ
9ଟା ଖଣ୍ଡେ ହେଇଥିବ ଛାଡ଼ିଥିବ। ପଡ଼ିଆ ମାନେ ପୁରା ପାଣିରେ।
ଏଠି ଗାଁ ଆବେ ହେଇ କୁନା, ଏଠି ତ ମାନେ ଇଏ ଭିତରେ ପାଣି ପଶିବଣି ଘର ଭିତରେ।
ହଁ, ଆଉ ପୁରା ଲୋକ ପଳେଇଲେଣି ଉପରକୁ ଉଠିକି।
ଲୋକ ହେଇବା ଆଇଲେଣି,
ଛେଳି ଗାଈ ସବୁ ଉପରେ ଆସେ।
ଏଇବା ଆସିସାରିଲେଣି। ଏ ଦେ ଛେଳି, ତୁ ମଟନ କରିଦେଇଥାନ୍ତୁ ଆଉ କ'ଣ, ଆଉ ଦେ ମଟନ କରିଦେଇଥାନ୍ତୁ।
ଛେଳି ଭୋଜି ହେଇଥାନ୍ତା, 5000 ଦେଇକି ହେଇଥାନ୍ତା।
ଏ ବା ଗାଈ ମାନଙ୍କୁ ବହୁତ କଷ୍ଟ ହେଲାଣି ଭାଇ।
5000 ନୁହେଁ।
ମାଡ଼ି ବଇଥାନ୍ତେ ତିନି ଜଣ ଯାକ, ଛେଳି ତ ମରୁଯିବ।
ସବୁ ଉଠି ଆଇଲାଣି, ଘର ପାଖକୁ ଉଠି ଆଇଲାଣି ରେ।
ଓ କି ପାଣି ଲୋ!
ଏଇ ତ ବନ୍ୟା ହେଲେ ସବୁ ମାନେ ଏଇ ମାନେ ଗୋରୁ ଗାଈ। ହେଇ ଦେଖ, ଏଇଠି ଦେଖ କେମିତି ହେଉଛି ପାଣି ଦେଖ।
ଏଠି କଣ ଆଳୁ ପାଣି ହେଇଛି ସିଆଡ଼େ।
ଆଉ ପାଣିଟା ଏପଟରୁ ଆସିବ ନା,
ଏଇଠି ଯାଉଛି, ଏଇଠି ପାଣି।
ପାଣିଟା ଏପଟରୁ ଆସିବ ନା,
ସେ ତଳେ ଗୋଟେ କଣ ଇଏ ଥିଲା, ଗୋଲିରେ କଣ ସେଟା ଇଏ ପଡ଼ିଥିଲା, ସେଇଥିରେ ଯାଉଥିଲା।
ସେଇଠୁ ପାଣି ଆସିବ ନା ଆଉ। ହେଲା, ଏ ସବୁ ଘର ତିଆରି ହେଲାଣି ରହିବା ପାଇଁ। ଗୋରୁମାନେ ତ ଏଠି ହଇରାଣ, ଆଉ କ'ଣ କରିବା।
ସବୁ ପଳେଇ ଆଇଲେଣି ସବୁ।
ଲୋକମାନେ ସବୁ ଲୋକ ସେଠି ପଳେଇ ଆଇଲେ ନା।
ଏଇ ବା ଭାଇ ପାଣି ଆସିସାରିଲାଣି, ପାଣି ପାଇଁ ଏଠି ମାନେ ଉଠା ଉଠି ହେଲାଣି। ଏଇ ବା ପଶିଲାଣି, ଘରେ ପଶିଲାଣି ପାଣି।
ଘରେ ପଶିଲାଣି ପାଣି, ଦେଖୁଛୁ ନା? ବାପ ଲୋ, କି ଶିବ ଲୋ!
ଆଗକୁ ନେ, ଆଗକୁ ଟିକେ ନେ, ଆଗକୁ ଟିକେ ନେ। ପାଣି ମାନେ ଏତେ ଜଲ୍ଦି ଆସୁଛି, କେମିତି ଆଉଛି
ଚାଲ,
ଗାଡ଼ି ଆଇଲାଣି।
ପାହାଡ଼ ବନ୍ଦ ହବ ନା ଠିକ ନାହିଁ, ଓହ୍ଲେଇକି ପଳେଇବୁ।
ନାକିବେ କାଇଁ କୋଉଠି
ପଇସା କୋଉଠି ରଖ ରଖା ଗଛ
ଆସିଲା, କିନ୍ତୁ ଭେଣ୍ଡି, ଜହ୍ନି, ଧାନ ଗଛ ସବୁଥିରେ ପାଣି ପଶିଗଲା,
ଗଲା ରେ, ଚାଷୀଙ୍କୁ କରିଦେଲା ବର୍ବାଦ।
ଖାଲି ଏଠି ନୁହଁ, ପାଣି ପଡ଼ିବ ନା ଗାଁ ଗାଁ ଯୋଉ ଯାହା ବି ଫସଲ ନାହିଁ ନା, ସିଏ ବି ବୁଡ଼ିଯିବ। ଦେଖ ବାଇଗଣ
ସବୁ ନଷ୍ଟ ହେବ। କିନ୍ତୁ ବାଇଗଣ ସେଇଥିପାଇଁ ତ ଏବେ ଚାଷୀ ମାନେ ପନିପରିବା ରେଟ୍ ଆକାଶ ଛୁଆଁ ହେଉଛି ନା।
ଏକରେ ତ
ମାନେ ଟମାଟର 200 ରେଟ୍ ଖାଉଥିଲେ, ଏ ଧାନ ଫାନ ପନିପରିବା ବୁଝିଲାଣି। ବାଇଗଣ ମୋତେ ଲାଗୁଛି 400 ଟଙ୍କା ହେଇଯିବ, ଭେଣ୍ଡି କେଜି 200 ଟଙ୍କା ହେଇଯିବ ହେଲା। ଆଉ ଯାହା ରହିଲା ଭେଣ୍ଡି ଯେଉଁ ଆଉ କ'ଣ ରହିଲା, ଆଉ ବୋଇତାଳୁ ଫୋଇତାଳୁ ବୋଧେ ହେଇଯିବ 400 ଟଙ୍କା। ଆଉ କ'ଣ ବର୍ଷା
ଚୁଡ଼ା 10 କିଲୋ ଖଣ୍ଡେ ରଖିଦିଅ, ରଖି ଗୋଳେଇ ଖା।
ଚୁଡ଼ା ମୁଢ଼ି ଖାଇବାକୁ ପଡ଼ିବ ଭାଇ। ଆମର ଛଡ଼ ଇଏ ପକେଇଲେଣି, ରହ ଟିକେ
ରେ ଭାଇ, ଚାଲ ଆଗକୁ ଚାଲ।
ଠିକରେ
ମାଛ ମାଛରେ ମାଛ,
ଚାଲ ଚାଲ ରହି।
ଚାଲ ଚାଲ। ଏଟା ଜାଲ ପଡା ଆମେ ସାଙ୍ଗେ
ମଉସା ଆମର ଜାଲ ପକେଇଛନ୍ତି ତ ପୁରା ଅଲଗା ପ୍ରକାର ଧରା ହେଲାଣି ରେ। ସବୁଆଡ଼େ ଲୋକ ଦେଖ, ହେଇ ମାଛ ସବୁଆଡ଼େ ଧରିଲେଣି ମାଛ।
ପାଣି କୋଉଠି ଖୋଲା ହେଇଛି? ଖୋଲା ହେଇନି ବା କୋଉଠି? କିଏ ବାଛୁଛି? ବାଛୁଛି କିଏ କହିଲ? ତୁ ନେବୁ ନା? ଆମେ ହୀରାକୁଦ ଡ୍ୟାମ ଉପରେ ଠିଆ ହେଇଛୁ ଆସିକି।
ଏଠି ଗୋଟେ, ଏଠି ଗୋଟେ
ଏଇ ସଫା ହେଇଯିବ ସବୁ। ଏତେ ଉଞ୍ଚାରେ କାଇଁ ପାଣି ଆସୁଛି ହେଲେ? ଯାହା ଟ୍ୟୁବରେ ଟାୟାର ଯାଇଛି, ସେଠି ବହୁତ ପାଣି ଖାଲଟା।
ଯାଉନି ହେରା ପୁରେଇବୁ। ଏବେ ବାଇଚଢ଼େଇ ଅଛି। ୱାଓ, ମସ୍ତ ଅଛି ରେ ଭାଇ।
ଶଳା ପୋଟଳ କିଆରି କି ବେ?
ଓଦା ହଉ।
ନେ ଦେଖ, ଯେତେ ଅଛି ନେ। ବାह, ମସ୍ତ।
ଏଇଟା ଭଲ ଲାଗୁଛି, ଏଇଟାକୁ ନଗେଇବା।
ଖୋଜ ଦେଖ।
ଜଏଣ୍ଟ ହେଇଯିବ ଏଇଟା।
ଏଇଠି ଗୋଳେଇ ଦେବୁ, ଏଇଠି ବାନ୍ଧିଦେବୁ। ଏଇଠି ଏମିତି ଗୋଳେଇ ଦେବୁ ଏଇଠି।
Yeah.